ଆସନ୍ତା 5 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ଉପଚ୍ଛାୟା ଚନ୍ଦ୍ରଗ୍ରହଣ। ଏହା ଭାରତୀୟ ସମୟ ରାତି 8ଟା 44ରେ ଆରମ୍ଭ ହେବ, ଯେତେବେଳେ ଚନ୍ଦ୍ର ଉପଚ୍ଛାୟାରେ ପ୍ରବେଶ କରିବେ। ରାତି 10ଟା 52ରେ ଉପଚ୍ଛାୟାରେ ଚନ୍ଦ୍ର ସମ୍ପୂର୍ଣ୍ଣ ପ୍ରବେଶ କରିବ। ଉପଚ୍ଛାୟାରୁ ପୂରା ବାହାରିବ 2 ଘଣ୍ଟା 9 ମିନିଟ୍ ପରେ, ଅର୍ଥାତ୍ ବିଳମ୍ବିତ ରାତି 1ଟା 1 ମିନିଟ୍ରେ। ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଓ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ସଂଗଠିତ ହେବ। କିନ୍ତୁ ଯେହେତୁ ଏହା ପୃଥିବୀର ଉପଚ୍ଛାୟା ବା ଝାପ୍ସା ଛାୟାରେ ଚନ୍ଦ୍ର ଢାଙ୍କି ହୋଇଯିବ, ତେଣୁ ଏହି ଉପଚ୍ଛାୟା ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ ବୋଲି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶାରେ ଏହି ଉପଚ୍ଛାୟା ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏଁ ସଂଗଠିତ ହେଉଥିଲେ ମଧ୍ୟ ଖାଲି ଆଖିରେ ଦୃଶ୍ୟମାନ ହେବନି।
ଆମର ଯେତେବେଳେ ଆଂଶିକ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ, ସେ ସମୟରେ ହିଁ କେବଳ ଆମେ ଖାଲି ଆଖିରେ ଦେଖିପାରିଥାଉ। କିନ୍ତୁ ଯେହେତୁ ଏଇଟା ଗୋଟେ ଉପଚ୍ଛାୟା ଚନ୍ଦ୍ରଗ୍ରହଣ, ସେ ଆମର ଭାରତ ତଥା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ମାନେ ଯୋଉ ସମୟରେ ଘଟୁଛି ସେଟା ଘଟୁଥିଲେ ମଧ୍ୟ ଆମେ ଏଇଟାକୁ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ।
ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ, ଆଉ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ: ପୂର୍ଣ୍ଣ, ଆଂଶିକ ଓ ଉପଚ୍ଛାୟା। ପୃଥିବୀର ଦୁଇ ପ୍ରକାର ଛାଇ ରହିଛି। ପ୍ରଥମଟି ଛାୟା, ଯାହା ଏକ ଗାଢ଼ା କଳା ରଙ୍ଗର ଓ ଖାଲି ଆଖିରେ ପରିଷ୍କାର ଦେଖି ହୁଏ। ଦ୍ୱିତୀୟଟି ଉପଚ୍ଛାୟା, ଯାହା ଫିକା କଳା ଛାଇ ଓ ଖାଲି ଆଖିରେ ଦେଖିବା କଷ୍ଟକର। ଉପଚ୍ଛାୟାଟି ବଡ଼ ଓ ଅଧିକ ଅଞ୍ଚଳରେ ପଡ଼ୁଥିବା ବେଳେ ଛାୟା ତ୍ରିଭୁଜ ବା ଶଙ୍କୁ ଆକାରର। ମହାକାଶ ବିଜ୍ଞାନ ଅନୁସାରେ ପୃଥିବୀ ଛାୟାରେ ଚନ୍ଦ୍ର ପ୍ରବେଶ କରିବା ସହ ଗ୍ରହଣ ଆରମ୍ଭ ହୁଏ ଏବଂ ଏଥିରୁ ପୂରା ବାହାରିଗଲେ ଗ୍ରହଣ ଶେଷ ହୋଇଥାଏ। ଅନେକ ସମୟରେ ଛାୟାରେ ପ୍ରବେଶ ନ କରି ଉପଚ୍ଛାୟାରେ ପ୍ରବେଶ କରି ସେଥିରୁ ବାହାରି ଯାଇଥାଏ, ଯାହାକୁ ଉପଚ୍ଛାୟା ଚନ୍ଦ୍ରଗ୍ରହଣ କୁହାଯାଏ।
ପୁରା ଛାଇ ଭିତରେ ରହିଯିବ ବା ଛାୟା ଭିତରେ ରହିବ ଚନ୍ଦ୍ରଟି, ସେତେବେଳେ ଆଂଶିକ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। କିନ୍ତୁ ଯେତେବେଳେ ଉପଛାୟା ରହିଥିବ, ଯୋଉଟା ଫିକା ରଙ୍ଗର, ସେତିକି ବେଳେ ଯେତେବେଳେ ଆସି ରୁହେ, ସେଟା ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ବୋଲି ଆମେ କହିଥାଉ।
ଯେହେତୁ ଉପଚ୍ଛାୟାରେ ଥିବା ସମୟରେ ଚନ୍ଦ୍ରକୁ ଖାଲି ଆଖିରେ ଦେଖି ହୁଏ ନାହିଁ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହଣ ରୂପେ ବିହିତ କରାଯାଉ ନାହିଁ। ସେଥିପାଇଁ ଉପଚ୍ଛାୟା ଚନ୍ଦ୍ରଗ୍ରହଣରେ ପାକ୍ ନିଷେଧ ବା ଦେବନୀତିରେ କଟକଣା ନେଇ ପଞ୍ଜିକାରେ ଉଲ୍ଲେଖ ନଥିବା ଜ୍ୟୋତିର୍ବିଦ କହିଛନ୍ତି।
ଏଇ ଯେଉଁ ଯୋଗଟି ପଡ଼ୁଛି, ଏହା ଏକ ଚନ୍ଦ୍ରଗ୍ରହଣ ପରିବର୍ତ୍ତେ ଏକ ଉପଚ୍ଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଇପାରିବ। ଏହା ଓଡ଼ିଶାକୁ ଦୃଶ୍ୟ ହେବ ନାହିଁ। ଏହାର ପ୍ରଭାବ କୌଣସି ରାଶି ଉପରେ ବା ମନୁଷ୍ୟ ଉପରେ ପଡ଼ିବ ନାହିଁ। ଏହା ମଧ୍ୟ ଆମମାନଙ୍କ ପାଇଁ ପାଳନୀୟ ନୁହେଁ।
ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ମହାକାଶରେ ଛାଇ ଆଲୁଅର ଖେଳ। ଏହାକୁ ନେଇ କୌଣସି ଭ୍ରମାତ୍ମକ ଧାରଣା ରଖିବା ଅନୁଚିତ ବୋଲି ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। Bureau report, news 18 Odia.